ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ବିକଳ ଦୃଶ୍ୟ। ପାଇଖାନାରେ ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ନେହୁରା ହୋଇ ନୟାନ୍ତ। ଦୁଃଖ ଶୁଣୁନାହିଁ ପ୍ରଶାସନ। ଧନ୍ୟ ଆମ ସରକାର ଆଉ ଧନ୍ୟ ତାଙ୍କ ବ୍ୟବସ୍ଥା। ଏଠି ବଡ଼ବଡ଼ୁଆଙ୍କ ପାଇଁ ସବୁ ସୁବିଧା, ଗରିବ ପାଇଁ ଅସରା ଦୁଃଖ। ଏକଥା ଆମେ ମନରୁ କହୁନୁ, ଜଳଜଳ ହୋଇ ଦିଶୁଥିବା ଏ ଦୃଶ୍ୟ କହୁଛି। ଭଲ କି ଦେଖନ୍ତୁ, ମହିଳା ଜଣକ ଓଳାଉଥିବା ଏ ଜାଗା ଘରର ଅଗଣା ନୁହେଁ କି ତାଙ୍କ ପଛପଟେ ଥିବା ଏ ଘର ନୁହେଁ, ବରଂ ଗୋଟେ ତୋଟା ଭିତରେ ଥିବା ଦୁଇ ହାତିଆ ପାଇଖାନାଟି। ହେଲେ ଏଇ ପାଇଖାନା ଭିତରେ ଏବେ ବିତୁଛି ମହିଳାଙ୍କ ଜୀବନ, ତାଙ୍କ ସଂସାର। ଏଇଠି ବସିବା, ଶୋଇବା, ଖାଇବା ସବୁକିଛି। ଟିକେ ଚିନ୍ତା କଲେ, ଯୋଉଠୁ ଭୋଟ ପାଇ ପତିଆରା ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଇଠି ଦୟନୀୟ ଅବସ୍ଥାରେ କେମିତି କଟୁଛି ଏ ଜୀବନ। ଏ ଘଟଣା କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଚଉଠିଆ ପଞ୍ଚାୟତ ମଧୁପୁର ଗାଁର। ଏ ମହିଳା ହେଉଛନ୍ତି ରମାମଣି। 15 ବର୍ଷ ତଳେ ସ୍ୱାମୀ ବଳରାମ ମହାନ୍ତ ଆରପାରିକୁ ଚାଲିଯିବା ପରେ ଗୋଟିଏ ଝାଟିମାଟି ଘରେ ତିନି ଝିଅଙ୍କୁ ନେଇ ରହୁଥିଲେ। ମୂଲ ମଜୁରୀ ଲାଗି ତିନି ଝିଅଙ୍କୁ ପରଘରକୁ ଦେଲା ପରେ ଏବେ ସେ ଏକୁଟିଆ। କିନ୍ତୁ 5 ବର୍ଷ ତଳେ ବର୍ଷା ପବନରେ ସେ ଝୁମ୍ପୁଡ଼ି ଘର ଖଣ୍ଡକ ବି ମାଟିରେ ମିଶିଗଲା। ତାପରେ ଆଉ କିଛି ବାଟ ନ ପାଇ ଏଇ ପାଇଖାନାରେ ରହିବାକୁ ବାଧ୍ୟ ହେଉଛନ୍ତି।